ରଖେ ହରି ମାରେ କିଏ। ଦୁର୍ଘଟଣାରେ ବାପା ମାଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ରକ୍ଷା ପାଇଛନ୍ତି ତାଙ୍କ ପୁଅ। ଆଜି ଚୌଦ୍ୱାର କଜଳକଣା ଛକ ଭଗବତୀ ମନ୍ଦିର ନିକଟରେ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ଗାଡ଼ିରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକମାନେ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଗାଡ଼ିରେ ଥିବା ତାଙ୍କ ପୁଅ ଉଦ୍ଧାର ପାଇଁ ଚିତ୍କାର କରିଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣା ପରେ ଟ୍ରକ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଚୌଦ୍ୱାର ପୁଲିସ ଘଟଣାର ତଦନ୍ତ କରୁଛି। ଖବର ଆସୁଛି ଯେ ରଖେ ହରି ମାରେ କିଏ। ଦୁର୍ଘଟଣାରେ ବାପା ମାଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ରକ୍ଷା ପାଇଯାଇଛି ପୁଅ। ଏ ଖବର ଆସୁଛି କଟକ ଚୌଦ୍ୱାର କଜଳକଣା ଛକ ଭାଗବତୀ ମନ୍ଦିର ନିକଟରେ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ଗାଡ଼ିରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକମାନେ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଗାଡ଼ିରେ ଥିବା ତାଙ୍କ ପୁଅ ଉଦ୍ଧାର ପାଇଁ ଚିତ୍କାର କରିଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣା ପରେ ଟ୍ରକ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଚୌଦ୍ୱାର ପୁଲିସ ଘଟଣାର ତଦନ୍ତ କରୁଛି।